ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 27, ସପ୍ତାହ 27ର ପାଠ 157, ଦିବସ 1, ବିପତ୍ତିରୁ ରକ୍ଷା ପାଇଲେ। ପଢ଼ିଦେବ। ଛୋଟ ଗାଁଟିଏ, ଗାଁର ନାମ ପୁରୁଷୋତ୍ତମପୁର। ଗାଁ ମଝିରେ ପୁଷ୍କର ବାବୁଙ୍କ ଚାଳ ଛପର ଘର। ଥରେ ଖରାଦିନେ ରାତିରେ ସେଇ ଘରଟିରେ ନିଆଁ ଲାଗିଗଲା। ଚାରିଆଡ଼େ ହୁଡ଼ି ପଡ଼ିଗଲା। ଲୋକେ ଧାଁ ଧପଡ଼ ହେଲେ। ପୁଷ୍କର ବାବୁ ସଙ୍ଗେ ସଙ୍ଗେ 101 ଦମକଳ କାର୍ଯ୍ୟାଳୟକୁ ଫୋନ୍ କଲେ। ଆହତ ଲୋକଙ୍କ ପାଇଁ 108କୁ ଫୋନ୍ କଲେ। ଚାହୁଁ ଚାହୁଁ ଦମକଳ ଆସି ନିଆଁ ଲିଭାଇଲା। ଜରୁରୀକାଳୀନ ସେବା ଗାଡ଼ିଟି ଆସି ଆହତ ଲୋକଙ୍କୁ ଡାକ୍ତରଖାନା ନେଲା। ଗାଁଟି ଗୋଟେ ବଡ଼ ବିପତ୍ତିରୁ ରକ୍ଷା ପାଇଗଲା। ତାପରେ 2ରେ ଦିଆହେଇଛି ଦେଖ, କୁହ ଲେଖ। କ, ପୁଷ୍କର ବାବୁ କେଉଁ ଗାଁର ଲୋକ? ଲେଖିବ ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ଗାଁର। ଖ, ଦମକଳ ଅଫିସକୁ କିଏ ଫୋନ୍ କଲା? ଲେଖିବ ପୁଷ୍କର ବାବୁ। ପୁଷ୍କର ବାବୁ ଫୋନ୍ କଲା। ତାପରେ ଗ, ଆହତ ଲୋକମାନେ କେଉଁ ଗାଡ଼ିରେ ଡାକ୍ତରଖାନାକୁ ଗଲେ? ଲେଖିବ ଜରୁରୀକାଳୀନ ସେବା। ଜରୁରୀକାଳୀନ ସେବା ଗାଡ଼ିରେ। ଘ, ହଠାତ୍ ଯଦି ଘରେ ନିଆଁ ଲାଗିଯାଏ ତୁମେ କ'ଣ କରିବ? 101 ଦମକଳ କାର୍ଯ୍ୟାଳୟକୁ ଫୋନ୍ କରିବି। ତାପରେ 3, ପଢ଼। ଗୋଟିଏ ବରଗଛରେ ବଗଟିଏ ରହୁଥିଲା। ସେ ଆଉ ମାଛ ଖାଇବ ନାହିଁ ବୋଲି ମନ ଥୟ କଲା। ତେଣୁ ପୋକଜୋକ ଖାଇ ରହିଲା। ନଈ କୂଳକୁ ଗଲା ନାହିଁ। ଏଣିକି ମାଛମାନେ ଖୁସିରେ କୂଳକୁ ଆସି ଖେଳିଲେ। ଦିନେ ବଗଟି ଉଡ଼ି ଯାଉ ଯାଉ ମାଛମାନଙ୍କୁ ଦେଖିଲା। ତା ପାଟିରୁ ଲାଳ ଗଡ଼ିଲା। ସେ ନଈ କୂଳକୁ ଆସିଲା। ତାକୁ ଦେଖି ମାଛମାନେ ପାଣିରେ ଲୁଚିଗଲେ। ତାପରେ ପାଠ 158, ଦିବସ 2। 1ରେ ଅଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେପରି ଚିତ୍ତ, ସେହିପରି କ'ଣ ହେବ? ବୃତ୍ତ। ତାପରେ ହେବ ବିତ୍ତ, ତାପରେ ପିତ୍ତ। ସେହିପରି କ'ଣ ହେବ? ସଂସ୍କାର, ତାପରେ ଭାସ୍କର, ତାପରେ ହେବ ତସ୍କର। 2ରେ ପ୍ରଶ୍ନ ଅଛି, ଶବ୍ଦଗୁଡ଼ିକ ପଢ଼, ଯୁକ୍ତାକ୍ଷର ଥିବା ଶବ୍ଦକୁ କୋଠରୀରେ ଏବଂ ସୈକସ୍କ ଅକ୍ଷର ଥିବା ଶବ୍ଦକୁ ସୈକସ୍କ କୋଠରୀରେ ଲେଖ। ଯେମିତି ଏଇଟା ଉତ୍ତମ ଅଛି, ତ ଏଠି ହେବ ଉତ୍ତମ, କମା, ପତନ, ତାପରେ ସଂକୀର୍ତ୍ତନ, ତାପରେ ହେବ କୀର୍ତ୍ତିମାନ, କୀର୍ତ୍ତିମାନ। ସେଇଭଳି ଏଠି ଲେଖିବ ବିସ୍କୁଟ, ତାପରେ ନମସ୍କାର, ତାପରେ ତିରସ୍କାର ହେଲା। ତାପରେ 3ରେ ଅଛି ଅସଜଡ଼ା ଶବ୍ଦ ସଜାଡ଼ି ଠିକ୍ ଶବ୍ଦ ଲେଖ। ଏଇଟା ହେବ ପିତ୍ତଳ। ତାପରେ ଲେଖିବ ସମ୍ପତ୍ତି, ତାପରେ ହେବ ବିସ୍କୁଟ, ତାପରେ ଆବୃତ, ତାପରେ ଭାସ୍କର, ତାପରେ ହେବ କାର୍ତ୍ତିକ। 4ରେ ଅଛି ପଢ଼। ପଢ଼ିବ ଜଳ, ସ୍ଥଳ, ଅବସ୍ଥା, ବ୍ୟବସ୍ଥା, ସ୍ଥାବର, ଅସ୍ଥାବର, ଉଷ୍ଣ, କୃଷ୍ଣ, କୃଷ୍ଣା, ତୃଷ୍ଣା, ପୂର୍ଣ୍ଣ, କର୍ଣ୍ଣ। ତାପରେ ପାଠ 159, ଦିବସ 3 ପଢ଼ିଦେବ। ଗାଁ ଶେଷରେ କୂଅଟିଏ, ଖୁବ୍ ଗଭୀର, 50 ହାତ ଦୌଡ଼ି ପାଇବ ନାହିଁ। ସକାଳର କଅଁଳିଆ ଖରାରେ ଅଁଳା ବାଛୁରୀଟିଏ ଡେଉଁଥିଲା, ଡେଉଁ ଡେଉଁ କୂଅଟିରେ ପଡ଼ିଗଲା।
ପାଖରେ ଉତ୍ତମା ଠିଆ ହୋଇଥିଲା। ସେ ଗାଁ ଲୋକଙ୍କୁ ଡାକ ପକାଇଲା। ଲୋକମାନେ ଆସିଲେ। ବାଛୁରୀକୁ କୂଅରୁ ବାହାର କରିବା ପାଇଁ ଉଦ୍ୟମ କଲେ, ସଫଳ ହେଲେ ନାହିଁ। ଉତ୍ତମା ଏକଥା ଜାଣିପାରିଲା। ଦମକଳ ଅଫିସକୁ 101 ନମ୍ବରରେ ଫୋନ୍ କଲା। ଦମକଳ ବାହିନୀ ଆସିଲେ, ବାଛୁରୀକୁ କୂଅରୁ କାଢ଼ିଲେ। ଉତ୍ତମା ବାଛୁରୀକୁ ଦୁବ ଘାସ ଖାଇବାକୁ ଦେଲା। ବାଛୁରୀଟି ଫକ୍ ଫକ୍ ଡେଇଁ ଗାଁ ଭିତରକୁ ପଳାଇଲା। 2ରେ ଅଛି କୁହ ଲେଖ। କ, କୂଅରେ କିଏ ପଡ଼ିଗଲା? ଲେଖିବ ବାଛୁରୀଟିଏ। ଖ, ବାଛୁରୀ କୂଅରେ ପଡ଼ିବାର କିଏ ଦେଖିଲେ? ଉତ୍ତମା ଦେଖିଲେ। ଗ, ଉତ୍ତମା ବାଛୁରୀକୁ କ'ଣ ଖାଇବାକୁ ଦେଲେ? ଦୁବ ଘାସ। ଦୁବ ଘାସ ଖାଇବାକୁ ଦେଲା। ଘ, ଫକ୍ ଫକ୍ ଶବ୍ଦ ଲଗାଇ ବାକ୍ୟଟିଏ ଲେଖ। ଚଦରଟି ଧଳା ଫକ୍ ଫକ୍ କରୁଛି। ତାପରେ 3 ପଢ଼। କାଉ ସବୁଦିନ ସକାଳୁ ଉଠେ, କାଁ କାଁ କରେ। ତାପରେ ସୂର୍ଯ୍ୟ ଉଇଁ ଆସୁଥିବାର ସେ ଦେଖେ। ଧୀରେ ଧୀରେ କାଉ ମନରେ ଗର୍ବ ଆସିଲା। ସେ ଆଉ ସକାଳୁ ଉଠିଲାନି, କାଁ କାଁ କଲାନି। ହେଲେ ସକାଳ ହେଲାରୁ ସୂର୍ଯ୍ୟ ଉଇଁଲା। ଲୋକମାନେ ନିଜ ନିଜ କାମରେ ଲାଗି ପଡ଼ିଲେ। ଡେରିରେ ଉଠିଥିବାରୁ କାଉଟି ଖାଇବାକୁ ପାଇଲା ନାହିଁ। ଏବେ କାଉ ନିଜ ଭୁଲ ବୁଝି ପାରିଲା। ତାପରେ ପାଠ 160, ଦିବସ 4। 1ରେ ଅଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଲେଖିବା ଆମେ ପିଲା, ବିଲ, ତାପରେ ପିତ୍ତ, ତାପରେ ହେବ ବୃତ୍ତ, ତାପରେ ଲେଖିବ ଚିତ୍ତ, ତାପରେ କ'ଣ ହେବ ବୃଥା, ତାପରେ ଲେଖିବ ଲାଲ, ତାପରେ ଆଉ କ'ଣ ହେବ? ଲେଖିଦେବ ଥାଲ, ତାପରେ ବୃଥା ନାଇଁ କି ଚିନି। ତାପରେ 2ରେ ଅଛି ଚିତ୍ର ଦେଖି ବାକ୍ୟ ପୂରଣ କର। କ, ମା ପିତ୍ତଳ ଡ୍ୟାସ୍ରେ କ୍ଷୀର ଦେଲେ। ପିତ୍ତଳ ଗିନାରେ କ୍ଷୀର ଦେଲେ। ଖ, ଚିତ୍ତ ଭଲ ଡ୍ୟାସ୍ ଗଡ଼େ ମୂର୍ତ୍ତି। ଗ, ଉତ୍ତମ ଶିକ୍ଷକଙ୍କୁ ଡ୍ୟାସ୍ କଲା ନମସ୍କାର। ତାପରେ 3 ପଢ଼। ମାମୁଁ ଦେଲେ ଆଣି ପିତ୍ତଳ ଗିନା, କ୍ଷୀର ପିଇ ଦେଲା ଆମରି ମୁନା। ଆକାଶେ ଉଇଁଲେ ଭାସ୍କର, ଚାଷୀ ଯାଏ ହୋଇ ତରତର। ଆକାଶେ ଭାସ୍କର ଉଇଁ ଆସିଲେ, ପ୍ରାତଃ ଭ୍ରମଣରେ ଜେଜେ ଚାଲିଲେ। ତାପରେ ଚିତ୍ର ଦେଖି ତିନୋଟି ବାକ୍ୟ ଲେଖିବ। ଯେମିତି ପିଲାମାନେ ବାପାଙ୍କ ସହ ମିଶି ଗଛ ଲଗାଇଲା। ଗଛ ଲଗେଇବା ଗୋଟେ ଭଲ ଅଭ୍ୟାସ। ତାପରେ ଆଉ ଗୋଟେ ବାକ୍ୟ ନିଜେ ଲେଖିବ। ତାପରେ ସପ୍ତାହ 27, ପାଠ 161, ଦିବସ 5, ପୁନରାଲୋଚନା। ଚିତ୍ତ ମଉସା ଫେରିଲେ। ପଢ଼ିଦେବ। ଚିତ୍ତ ମଉସା ବାରି ଠକ୍ ଠକ୍ କରି ଯାଉଥିଲେ। ବିଦ୍ୟାଳୟ ଫାଟକ ପାଖରେ ଅଟକି ଗଲେ। ପିଲାମାନଙ୍କୁ ଦେଖିଲେ। ଏତିକିବେଳେ ପଛପଟୁ ଗାଡ଼ିଟିଏ ଆସିଲା। ତାଙ୍କ ଦେହରେ ଘଷି ହୋଇ ପଳାଇଲା। ସେ ଘାବରେଇ ଗଲେ, ତଳେ ପଡ଼ିଗଲେ, ଚେତା ହରାଇଲେ। ବିଦ୍ୟାଳୟରୁ ଶିକ୍ଷକ ପିଲାମାନେ ଦୌଡ଼ି ଆସିଲେ। ମୁହଁକୁ ପାଣି ଛାଟିଲେ, ନାକ କାନକୁ ଫୁଙ୍କିଲେ, ହେଲେ ତାଙ୍କର ଚେତା ଫେରିଲା ନାହିଁ।
ଶିକ୍ଷକ ଜରୁରୀକାଳୀନ ସେବା ଗାଡ଼ିକୁ ଫୋନ୍ କଲେ। ଚାହୁଁ ଚାହୁଁ ଗାଡ଼ି ଆସିଲା। ମଉସାଙ୍କୁ ଡାକ୍ତରଖାନା ନେଇଗଲା। ତାଙ୍କର ଚେତା ଫେରିଲା। ସେ ଘରକୁ ଫେରିଲେ। ତାପରେ 2ରେ ଅଛି ଦେଖ, ଚିତ୍ତ ମଉସା କେଉଁଠି ପଡ଼ିଗଲେ? ଉତ୍ତର ଲେଖିବ, ବିଦ୍ୟାଳୟ ଫାଟକ ପାଖରେ। ବିଦ୍ୟାଳୟ ଫାଟକ ପାଖରେ ପଡ଼ିଗଲେ। ତାପରେ ଖ, ଚିତ୍ତ ମଉସା କାହିଁକି ତଳେ ପଡ଼ିଗଲେ? ଲେଖିବ, ପଛପଟୁ ଗାଡ଼ିଟିଏ ଆସି ତା ଦେହରେ ଘଷି ହୋଇଯିବାରୁ, ଘଷି ହୋଇଯିବାରୁ। ଗ, ଚିତ୍ତ ମଉସାଙ୍କ ମୁହଁକୁ କେଉଁମାନେ ପାଣି ଛାଟିଲେ? ଲେଖିବ, ଶିକ୍ଷକ ଓ ପିଲାମାନେ। ଘ, ତୁମେ ବିଦ୍ୟାଳୟ ଫାଟକ ପାଖରେ ଥିଲେ କ'ଣ କରିଥାନ୍ତ? ଲେଖିବ, ମଉସାଙ୍କୁ ସାହାଯ୍ୟ କରିଥାନ୍ତି। ସପ୍ତାହ 27ର ପାଠ 162 ଦିବସ 6, ମାନ ନିର୍ଦ୍ଧାରଣ ପୁନରାଲୋଚନା ପଢ଼ିବ। ଦିନକର ଘଟଣା। ଅର୍ଚ୍ଚନାର ଖାତା କଲମ ଦରକାର ପଡ଼ିଲା। ସେ ପଇସା ଧରି ସାଇକେଲରେ ଚିତ୍ତପୁର ବଜାରକୁ ଗଲା। ବହି ଖାତା କିଣିସାରି ଦେଖିଲା ବେଳକୁ ସାଇକେଲ ନାହିଁ। ସେ ତ ଚାବି ପକାଇ ନଥିଲା। ଏବେ କରିବ କ'ଣ? ମନ ଦୁଃଖରେ ଘରକୁ ଫେରିଲା। ବାପାଙ୍କୁ କହିଲା। ବାପା ଥାନାକୁ ଖବର ଦେଲେ। ଥାନା ବାବୁ ଆସିଲେ। ଅଭିଯୋଗଟିଏ ଲେଖିଦେବାକୁ କହିଲେ। ବାପା ଲେଖିକରି ଦେଲେ। 2 ଦିନ ପରେ ଥାନା ବାବୁ ଖବର ଦେଲେ। ବାପା ଓ ଅର୍ଚ୍ଚନା ଥାନାକୁ ଗଲେ। ସାଇକେଲଟି ଫେରି ପାଇଲେ। ଥାନା ବାବୁ ଅର୍ଚ୍ଚନାକୁ କହିଲେ, ତୁମେ ବାହାରକୁ ଗଲେ ସତର୍କ ରହିବ। ସାଇକେଲରେ ଚାବି ପକାଇବ। ସତର୍କ ରହିଲେ ହଇରାଣ ହେବ ନାହିଁ। ତାପରେ 2ରେ ଅଛି କୁହ ଲେଖକ। ଅର୍ଚ୍ଚନା ବଜାରକୁ କ'ଣ କିଣିଲା? ଉତ୍ତର ଲେଖିବ, ଖାତା କଲମ କିଣିଲା। ଖ, ଅର୍ଚ୍ଚନା ସାଇକେଲ ଚୋରି କଥା କାହାକୁ କହିଲା? ବାପାଙ୍କୁ। ଗ, ଥାନା ବାବୁ ଅର୍ଚ୍ଚନାକୁ କ'ଣ କହିଲେ? ବାହାରକୁ ଗଲେ ସତର୍କ ରହିବ। ତାପରେ ଘ, ଲୋକମାନେ ଥାନାକୁ କାହିଁକି ଯାଆନ୍ତି? ଲେଖିବ, ଅଭିଯୋଗ ଲେଖିବା ପାଇଁ। 3, ଶ୍ରୁତ ଲିଖନ। ଶିକ୍ଷକ 10 ବା 12ଟି ଶବ୍ଦ ବିଶିଷ୍ଟ ଦୁଇଟି ବାକ୍ୟ ଡାକିବେ, ତୁମେ ଏଠି ଲେଖିବ। 4, ଦୁଇଟି କୋଠରୀ ଭିତରେ ଥିବା ବାକ୍ୟାଂଶକୁ ଯୋଡ଼ି ପୁରା ବାକ୍ୟଟିକୁ ଲେଖ। ଗୁରୁଜଣଙ୍କୁ ଉତ୍ତମ ଏଠି ଲେଖିବ, ଗୁରୁ ଜଣଙ୍କୁ ଉତ୍ତମ ବ୍ୟବହାର କରିବା ଉଚିତ, କରିବା ଉଚିତ। ଗୋପାଳ ଜଣେ ଚିତ୍ତଶାଳୀ ଲୋକ, ସରି, ବିତ୍ତଶାଳୀ ଲୋକ। ଗୋପାଳ ଜଣେ ବିତ୍ତଶାଳୀ ଲୋକ।
ଆମେ ସ୍କେଲ୍ ସାହାଯ୍ୟରେ ଗାର ଟାଣୁ। ଆମେ ସ୍କେଲ୍ ସାହାଯ୍ୟରେ ଗାର ଟାଣୁ। ତିଲୋତ୍ତମା ଓ ଉତ୍ତମା ଏକାଠି ସ୍କୁଲରେ ପଢ଼ନ୍ତି। ତିଲୋତ୍ତମା ଓ ଉତ୍ତମା ଏକାଠି ସ୍କୁଲରେ ପଢ଼ନ୍ତି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.